ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଫାଇନାଲି ଆଜି ଯାଉଛୁ ମକା ବାଡ଼ିକୁ। ଆଉ ମକା କେତେ କେତେ ବଡ଼ ହେଲାଣି ଆରେ କେତେ ବଢ଼ିଲାଣି ମୁଁ ଆପଣଙ୍କୁ ଦେଖାଇବି। ଏବେ ବର୍ତ୍ତମାନ ବାହାରୁଛୁ ଘରରୁ, ଏବେ ଯାଉଛି ମକା ବାଡ଼ିକୁ। ଦେଖନ୍ତୁ, ଆଉ କାହିଁକିନା ବହୁତ ଦିନ ହେଲା ପରେ ଯାଇ ନଥିଲା, ଆଜି ଥରେ ଯାଉଛି। ଆଉ ମକା କେତେ କେତେ ବଡ଼ ହେଇଛି ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଇବି, ଚାଲନ୍ତୁ। ଆଉ ଆମ ବେବି ଆଗରେ ଗଲେଣି, ଆଉ ମୁଁ ପରେ ଯାଉଛି। ଏଇଠି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମକା ବାଡ଼ିରେ ପହଞ୍ଚି ଯାଇଛି। ଆଉ ମକା କେତେ କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ। ଆଉ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ସିଆଡ଼େ ଆମ ବେବି ଆସୁଛନ୍ତି ଧୀରେ ଧୀରେ, କାହିଁକିନା ଚାଲି ପାରୁନାହାନ୍ତି ସେଥିପାଇଁ ବୋଲି। ଦେଖିପାରୁଥିବେ କେତେ କେତେ ବଡ଼ ହେଇଗଲାଣି। ଆଉ କେତେ ଦିନ ଗଲା ପରେ ହେଇଯିବ ଖାଇବା ପାଇଁ। ଆଉ କେତେ ସାରା ମକା ଦେଖିପାରୁଥିବେ। ଆଉ ମକାର ଫୁଲ ବି ହେଇଗଲାଣି ଦେଖିପାରୁଥିବେ। ଆଉ ଖାଲି ଜଷ୍ଟ ମକା ଟିକେ ହେଇନାହିଁ। ଦେଖିପାରୁଥିବେ ମକା ହେବାର ଷ୍ଟାର୍ଟ ହେଲାଣି, ଛୋଟ ଛୋଟ ହେଇଛି ସବୁ। ଦେଖିପାରୁଥିବେ ସବୁ ଫୁଲ ହେଇଯାଇଛି, ମକାର ଫୁଲ ହେଇଯାଇଛି। ଆଉ କାଲି ମକା କାଲି ହେବାର ବାକି ଅଛି। ଆଉ କିଛି ଦିନ ଗଲା ପରେ ମକା ହେଇଯିବ। ଆଜି ସାର ବି ଦିଆ ହେଇଛି। ଆଉ ଘାସ ବି ପୁରାପୁରି ଝିଖା ହେଇଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଗୁଡ଼ିଏ ମକା। ସେ ଲାଷ୍ଟ ବି ଯାଇକି ଦେଖାଇଦେବି, ସେ ଲାଷ୍ଟରୁ। ଦେଖିପାରୁଥିବେ କେତେ ଗୁଡ଼ିଏ ମକା ସେ ଲାଷ୍ଟ ଯାଏଁ, ସେ ଲାଷ୍ଟରୁ ଏ ଲାଷ୍ଟ ଯାଏଁ ଖାଲି ମକା ସବୁ। କାହିଁକିନା ଇଆଡ଼େ ଟିକେ ସାନ ସାନ ହେଇଯାଇଛି, କାହିଁକିନା ଇଆଡ଼େ ସାର ସୁରୁ ଟିକେ ଅଣ୍ଡଲା ନାହିଁ, ସେଥିପାଇଁ ବୋଲି ସାନ ସାନ ହେଇଯାଇଛି। ଆଉ ସିଆଡ଼ୁ ଦେଖିପାରୁଥିବେ କେତେ କେତେ ବଢ଼ିଛି।
ଆଉ ବହୁତ ଖରା ବି ହେଉଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଘରକୁ ଯାଉଛି ମୁଁ। ଆଉ ମକା ବାଡ଼ିରେ ଯାଇଥିଲି ଆଉ କାମ ବି ସରିଯାଇଛି, ସେଥିପାଇଁ ବୋଲି ଏବେ ଘରେ ଟିକେ କାମ ଅଛି, ସେଥିପାଇଁ ବୋଲି ଘରକୁ ଯାଉଛି। ଆଉ ତ କିଛି ନାହିଁ, ଆପଣ ତ ଦେଖିପାରିଲେ ମକା କେତେ କେତେ ବଡ଼ ହେଇଛି। ଆଉ ମକା ଜଷ୍ଟ ଟିକେ ଟିକେ ହେଇ ଆସୁଛି, ଆଉ ଏବେ ହେଇନାହିଁ ମକା ବର୍ତ୍ତମାନ, ସେଥିପାଇଁ ମୁଁ ଏବେ ଘରେ ଯାଉଛି। ଆଉ ଆମ ବେବି ଆଗରେ ଘରେ ଆସିଥିଲେ, କ'ଣ କରୁଛନ୍ତି ଚାଲ ଦେଖିବା। କାହିଁକିନା ମୋତେ ଛାଡ଼ିକି ଆଗରେ ଆଗରେ ବାହାରି ଆଇଲେ, ଆଉ ଏବେ ଘରେ ଆସିକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାହାରି ଆଇଲେଣି ଘର ପାଖରେ। ହ୍ୟାଲୋ, ଦେଖିପାରୁଥିବେ ଆମ ବେବି କାମରେ ଲାଗି ପଡ଼ିଛନ୍ତି ଘରେ ଆସିକି। ଆଉ ମୋର ବି ଟିକେ କାମ ଅଛି, ଦେଖିପାରୁଥିବେ। ଟିକେ ହାଇ କରିଦିଅ, ହାଇ କରିଦିଅ। ଦେଖିପାରୁଥିବେ ସେଟା ଚୁଲା ଆମର ଭାଙ୍ଗି ଯାଇଥିଲା, ଆଉ ଏବେ ଚୁଲା ବନା ହେଉଛି, କାହିଁକିନା ଆମର ଚୁଲା ଭାଙ୍ଗି ଯାଇଛି। ଦେଖିପାରୁଥିବେ ଏବେ ନୂଆ ଚୁଲା ତିଆରି ହେଉଛି। ଆମେ ଚୁଲାରେ ଏକା ରୋଷେଇ କରୁଛୁ। ଆମ ବେବି ଚୁଲାରେ ଏକା ରୋଷେଇ କରୁଛି। ଆଉ କୁହ, କ'ଣ କହୁଛ? ଏ ବେଶୀ ଲାଜୁଛି, ଆଉ ତାକୁ